ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଭିଜନ ଆଇଡ଼ିଆ ସ୍ୱାଗତ। ତେବେ ଆଜି ଯେଉଁ ଘଟଣା ଘଟିଛି ନା, ତ ତାହା କେବଳ ଡେଡିକେଟେଡଲି ଆପଣଙ୍କର ଯିଏ କାମ କରିବାକୁ ଇଚ୍ଛା ରଖିଥାନ୍ତି ତାଙ୍କ ଦ୍ୱାରା ସମ୍ଭବ ହୋଇଥାଏ। ମୁଁ ହିଣ୍ଟସ୍ ଦେଇଦେଉଛି ପ୍ରଥମରେ, ତାପରେ ପୁରା ଆରମ୍ଭ ଶେଷ ଯାଏଁ ଆମେ ଆଲୋଚନା କରିବା କ'ଣ କ'ଣ ଘଟଣା ଘଟିଲା। ପ୍ରଥମ ଆଜି ଆପଣଙ୍କର ପାଣ୍ଡିଆନ, ଭି.କେ. ପାଣ୍ଡିଆନ ସାର୍ ଆଣ୍ଡ ଆପଣଙ୍କର ବବି ଦାସ, ଏ ଦୁଇ ଜଣଙ୍କ ସହିତ ଦେଖା କରିବା, ଆଲୋଚନା କରିବା ଏବଂ 10 ମିନିଟରୁ 15 ମିନିଟ୍ ଧରି ଆଲୋଚନା କରିବା, ଏହା ହୁଏତ ମାନେ ଆଜିକାଲି ବଡ଼ ବଡ଼ ଶିକ୍ଷକ ନେତା ହୁଅନ୍ତୁ, ବିଭିନ୍ନ ବର୍ଗର କର୍ମଚାରୀ, ତାଙ୍କ ଦ୍ୱାରା ସମ୍ଭବ ହୁଏ ନା। ଭଏସ୍ କନଫରେନ୍ସ ମାଧ୍ୟମରେ ଆପଣ ଦେଖିଛନ୍ତି, ହାଇସ୍କୁଲ ରେଗୁଲାଇଜେସନ ବା କଣ୍ଟ୍ରାଚୁଆଲ ରେଗୁଲାଇଜେସନ ସମୟରେ ଭି.କେ. ପାଣ୍ଡିଆନ ସହିତ କଥା ହେବା, ବଟ୍ ସାମ୍ନାସାମ୍ନି ବସି କଥା ହେବା, ସାମ୍ନାସାମ୍ନି ଭେଟିବା, ତ ଏଇଟା ଗୋଟେ ମାନେ ଡେୟାରିଂ ଆଣ୍ଡ ଆପଣ ଗୋଟେ ଡେଡିକେଟେଡ କାମ କରୁଥିବା ଜଣେ ଏଭଳି ସଂଘର ପ୍ରେସିଡେଣ୍ଟ ବିପାଶା, ତାଙ୍କ ଦ୍ୱାରା ସମ୍ଭବ ହେଇଛି। ଆଣ୍ଡ ତାଙ୍କୁ ସାହାଯ୍ୟ ବହୁତ ପ୍ରଚୁର ସାହାଯ୍ୟ କରିଛନ୍ତି କରୁଣା ଭାଇ, କରୁଣାମୟ ପୃଷ୍ଟି। ମୋର ମନେ ଅଛି, ବିଗତ ଦିନରେ ଆପଣଙ୍କର ଯେତେବେଳେ ପୁରୁଣା ସଂଗଠନ ଥିଲା କନିଷ୍ଠ ଶିକ୍ଷକମାନଙ୍କର, ସେତେବେଳେ କରୁଣା ଭାଇଙ୍କୁ ବହୁତ କଥା କୁହାଯାଇଥିଲା, ତାଙ୍କୁ ହଟେଇ ଦିଆଯାଇଥିଲା। ବଟ୍ ଆଜି ଦେଖନ୍ତୁ, ଆକ୍ଟିଭଲି ଆଣ୍ଡ ପଜିଟିଭଲି କିଏ କାମ କରୁଛି। ଆଜି ଯୋଉ ଆଲୋଚନା ହେଇଛି, ମୁଁ ସେ ବିଷୟରେ କହିବି ଆପଣଙ୍କୁ। ଆଉ ଗୋଟେ କଥା ତା ପୂର୍ବରୁ କହିବି, ନିଶ୍ଚିତ ଭାବରେ ଆପଣଙ୍କର ମାନବିକତା ଦୃଷ୍ଟିରୁ ଯିଏ ଆପଣଙ୍କ ପାଇଁ କାମ କରୁଛନ୍ତି, ଆପଣ ତାଙ୍କୁ ଟିକେ ଆର୍ଥିକ ସହାୟତା କରନ୍ତୁ। ଆଣ୍ଡ ତା ସହିତ ଯେଉଁମାନେ ବି ଆପଣଙ୍କର ସବିଶେଷ ପୁରା ଯିଏ ଯାଇଥିଲେ ତାଙ୍କ ମୁହଁରୁ ଜାଣିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି କ'ଣ ହେଲା, ମୁଁ ତ କହିବି ସେ ବିଷୟରେ ଆଜି ଭିଡ଼ିଓରେ। ସେମାନେ ଡେସ୍କ୍ରିପସନରେ ଲିଙ୍କ ଅଛି, ଆଜି ମିଟିଂ ବି ଅଛି, ଆଜି ରାତିରେ ଆପଣ ଜଏନ୍ କରିବେ ଆଉ ସତ ମିଛ ଭିତରେ ପରଖ ବାଛିବେ। ଗୋଟେ କଥା ହଉଛି, ଆଜି ବବି ଦାସ ହୁଅନ୍ତୁ, ଭି.କେ. ପାଣ୍ଡିଆନ ହୁଅନ୍ତୁ, ତାଙ୍କୁ ମୁଁ ଯାହା ଶୁଣିବାକୁ ମିଳିଲା, କନିଷ୍ଠ ଶିକ୍ଷକ ତମେ ପଢାପଢି କର, ଭେରି ସୁନ୍, ବହୁତ ଶୀଘ୍ର ଭ୍ୟାକାନ୍ସି ଆସୁଛି। ଆଉ ଯୋଉ ଭ୍ୟାକାନ୍ସି ଆପଣ 20,000 ବର୍ତ୍ତମାନ ଆସିବ, ଆଉ ଗୋଟେ ଫେଜରେ ପୁଣି ଆଉ 20,000 ଆସିବ। ଆଉ ଏଇ ଯୋଉ 20,000 ଆସିବ, ଏଇଟା ପୂର୍ବ ସାଲାରୀ ବେସ୍ଡ ହବନି, ମାନେ 11,000, 13,800, 11,200, 13,800, 3 ବର୍ଷ ପାଇଁ 11,200, ତାପରେ 13,800, ଏଇ ଯୋଉ ବେସିସ୍ ଥିଲା, ଏଥିରୁ କିଛି ଇନକ୍ରିଜ ହବ। ରେଗୁଲାର ତ ପର୍ଟିକୁଲାର ସେମାନେ କହିଲେ ବି ଲେନି ଆଜି ରେଗୁଲାର କରିବା ପାଇଁ, ବଟ୍ ଯୋଜନା ଭିତ୍ତିକ ରହିବ, ବଟ୍ ସାଲାରୀ ସେ ତାହା ରହିବନି, ସାଲାରୀ ବି ଇନକ୍ରିଜ ହବ। ତ ଆମେ ଯଦି ଅନୁମାନୀୟ କହିବା, ତାଙ୍କ ସେମିତି କିଛି କହିନାହାନ୍ତି ମାନେ କେତେ ହବ ବୋଲି, ତ 17-18 ହଜାର ସାଲାରୀ ହେଇପାରେ। କିନ୍ତୁ ସେଥିରେ ହୁଏତ ଶିକ୍ଷକ ସଂଗଠନ ମାନେ ସନ୍ତୁଷ୍ଟ ନ ହେଇପାରନ୍ତି, କିନ୍ତୁ ଆଶାୟୀ ସଂଗଠନ ମାନେ ବହୁତ ସନ୍ତୁଷ୍ଟ। କାହିଁକି ନା ଶିକ୍ଷକ ସଂଗଠନ ତାଙ୍କ ଦୃଷ୍ଟିରେ, ତାଙ୍କ ଦୃଷ୍ଟିକୋଣ, ମୁଁ ଯେତେବେଳେ ଭିଡ଼ିଓ କରେ ତାଙ୍କ ଦୃଷ୍ଟିକୋଣ ଅନୁସାରେ ତାଙ୍କ ଯୁକ୍ତି ଉପସ୍ଥାପନ କରେ। କିନ୍ତୁ ଆଜି ମୁଁ ଆଶାୟୀଙ୍କ ଦୃଷ୍ଟିକୋଣ ଭିଡ଼ିଓ କରୁଛି, ଯେହେତୁ ସେମାନେ ଯାଇଥିଲେ ଆଜି, ତେଣୁ ତାଙ୍କ ଦୃଷ୍ଟିକୋଣଟା ବହୁତ ତାଙ୍କ ପାଇଁ ଠିକ ଅଛି। ଆଣ୍ଡ ସେମାନେ ଆପ୍ରିସିଏଟ୍ କରିଛନ୍ତି, ଧନ୍ୟବାଦ ପତ୍ର ଜ୍ଞାପନ କରିଛନ୍ତି ବବି ଦାସଙ୍କୁ ଆଣ୍ଡ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ତାର ଫଟୋ ବି ଆପଣ ଦେଖୁଛନ୍ତି, ବିପାଶା ଅଛନ୍ତି ଆଣ୍ଡ କରୁଣାମୟ ପୃଷ୍ଟି ଅଛନ୍ତି ଯେ ମୟୂରଭଞ୍ଜର। ଆଣ୍ଡ ଏଇଭଳି ଗୋଟେ ମାନେ ସଂଗଠନ ଯେ ଅଛନ୍ତି ଲିଡର, ତାଙ୍କୁ ପାଇଁ ଆପଣ ଖୁସି ନା ରବର ଷ୍ଟାମ୍ପ ଲିଡର ପାଇଁ ଖୁସି? ଯୋଉ ରବର ଷ୍ଟାମ୍ପ ଲିଡର କି ମାନେ ସ୍କ୍ରିପ୍ଟେଡ କଥା କୋଉଠି ପୋଷ୍ଟ କରିବା, ସ୍କ୍ରିପ୍ଟେଡ କଥା କହିବା। ଏବଂ ଆପଣ ଗୋଟେ କଥା ମୁଁ କହିବି, ବହୁତ ଜଣ କହୁଛନ୍ତି ଯେ ଆଜି ମୁଁ ଦେଖୁଥିଲି ବହୁତ ଜଣ, ବହୁତ କମ ଜଣ, ଏବଂ ବର୍ତ୍ତମାନ ସାପ ବି ଗାତରୁ ବାହାରି ଆସିଲେଣି। ଓକେ, ଯୋଉମାନେ ରାଜନୈତିକ ବ୍ୟକ୍ତି ବିଶେଷ ଥିଲେ, ଯୋଉମାନେ ଏନ୍ଇପି କୁ ବିରୋଧ କରୁଥିଲେ ବା ବିଜେପିର ବିରୋଧ କରୁଥିଲେ, ସଂଗଠନକୁ ବିଜେଡିର ବିରୋଧ କରୁଥିଲେ, କାହିଁକିନା ସେମାନେ ଆପଣଙ୍କ ତାଙ୍କ ବିରୋଧୀ ଗୋଷ୍ଠୀ। ବର୍ତ୍ତମାନ ଯେତେବେଳେ ଛୁଆକୁ ମାନେ କଷ୍ଟ ହୁଏ, ମା ବାହାରି ଆସେ, ପରିସ୍ଥିତି ସେୟା ହେଇଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଟା ଗ୍ରହଣୀୟ ନୁହେଁ। ଆପଣ ଆପଣଙ୍କ ଜାଗା ଠିକ ଅଛନ୍ତି, ଆପଣ ପିଲାମାନଙ୍କ ପାଇଁ କାମ କରୁଛନ୍ତି, ଷ୍ଟୁଡେଣ୍ଟ ୟୁନିୟନ ହିସାବରେ କାମ କରୁଛନ୍ତି, ଠିକ ଅଛି। ବଟ୍ ଗୋଟେ ପର୍ଟିକୁଲାର ଗୋଟେ ଜାଗାରେ ଯେତେବେଳେ କେହି କାମ କରୁଛି, ବିପାଶା ଆଜି ଦେଖନ୍ତୁ, ଏଇଟା ହଉ କୁହାଯାଏ କାମ। କେବଳ ମାନେ ପିଲାଙ୍କୁ ଡାକି ଦେଇକି ରାଜରାସ୍ତାକୁ ଷ୍ଟ୍ରାଇକରେ ବସେଇଦେଲେ ସଫଳତା ମିଳିନି, କିଛି ସଫଳତା ମିଳିନି। ଆପଣଙ୍କୁ କଣ ମିଳିଛି? ଆପଣ ପୁରା 2 ମାସ ତଳେ, ମାସ ତଳେ ମତେ ଗାଳି ଦଉଥିଲେ ଯେ ଏ କହୁଛି ପୋଷ୍ଟ ଆସିବ, ପୋଷ୍ଟ ଆସିବ ହିଁ ନାହିଁ, ତେଣୁ ରାଜରାସ୍ତାକୁ ଆସ। ବର୍ତ୍ତମାନ କୌଣସି ପ୍ରକ୍ରିୟା ଆରମ୍ଭ ହେଇନି, ତାହେଲେ ଆଜି କାହିଁକି ଏଭଳି ଆପଣଙ୍କର ଗୋଟେ ପ୍ରହେଳିକା ସୃଷ୍ଟି ହଉଛି?
ଆଜି କାହିଁକି ଆପଣ ପଛପଟେ ରହିକି ଆପଣଙ୍କର ଯିଏ ରହିଛନ୍ତି, ମାନେ କୌଣସି ରାଜନୈତିକ ସଂଗଠନ ବ୍ୟକ୍ତି ବିଶେଷ ଡାଇରେକ୍ଟ ଆସିକି ସେ ବିଷୟରେ ଆଲୋଚନା କରୁଛନ୍ତି ସାମାଜିକ ଗଣମାଧ୍ୟମରେ, ଗ୍ରହଣ ନୁହେଁ। ତେଣୁ ଏଟାକୁ ଆଶା ବୁଝିଗଲେଣି, ସମସ୍ତେ ବୁଝିଗଲେଣି କିଏ କାମ କରୁଛନ୍ତି, କିଏ ନାହିଁ। ତେଣୁ ଅଧିକ କିଛି କହିବାର ନାହିଁ। ଆଜି ଯାହା ଆଲୋଚନା ହେଇଛି, ସକ୍ରିୟାତ୍ମକ ଆଲୋଚନା ହେଇଛି। କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ କରାଯିବ। କିନ୍ତୁ ଗୋଟେ କଥା ଆଜି ମୁଁ ଆପଣଙ୍କୁ ସିଧା ସିଧା କହୁଛି, ଯେତେବେଳେ ବିପାଶା ଯାଇ ପହଞ୍ଚୁଛନ୍ତି ଆଜି, ଆପଣଙ୍କୁ ବି ସେ କଥା ବିପାଶା କହିବେ ଆଜି ଯେତେବେଳେ ମିଟିଂ ହବ, ଯେ ବବି ଦାସ ତାଙ୍କୁ ପଚାରୁଛନ୍ତି, "ମା, ତମେ କେତେ ଗାଳି ଖାଇଛ, କେତେ ବିରୋଧର ସମ୍ମୁଖୀନ ହେଇକି ଆସିଛ?" ସିଏ ଆଶ୍ଚର୍ଯ୍ୟ ପୁରା। ତ ସେ କହିଲେ, ଆମେ ବି ଗାଳି ଖାଉଛୁ। ତମେ ସେକ୍ରେଟାରିଏଟ ଯାଇ କାମ କରୁଛ, ତମେ ଯାଇ ଭେଟୁଛ, ଆମେ ସବୁ ଖବର ପାଉଛୁ। ଆଉ ଯିଏ ତୁମକୁ ଗାଳି ଦଉଛନ୍ତି, ସେ ଖବର ବି ଆମେ ପାଉଛୁ। ବଟ୍ କଥା ହଉଛି, ସକାରାତ୍ମକ ଦିଗରେ କାମ କରିକି ଆଗକୁ ବଢିବା। ଏଥିରେ ବିରୋଧ ଆସିବ, କିନ୍ତୁ ତମେ ଭଲ କାମ କରୁଛ। ଏଇ ଯୋଉ କଥାଟା ସେ କହିଲେ, ବହୁତ ଖୁସି ଲାଗିଲା। ନିଜର ତାଙ୍କର ଯୋଉ କାମ, ବିପାଶାଙ୍କର ଯୋଉ ଯେତେ ବର୍ତ୍ତମାନ ସୁଦ୍ଧା କାମ କଲେଣି, ତାଙ୍କର ଆଜି ପ୍ରାଇଜ ମିଳିଗଲା ତାଙ୍କୁ। ନିଶ୍ଚିତ ଭାବରେ ଆପଣ ବି ମାନେ ସପୋର୍ଟ କରିବେ, ହତୋତ୍ସାହିତ କରିବେନି। ଯୋଉ ଗୋଷ୍ଠୀ ହତୋତ୍ସାହିତ କରୁଛନ୍ତି, ଯୋଉ ଗୋଷ୍ଠୀ ନକାରାତ୍ମକ ଦିଗରେ କାମ କରୁଥିଲେ, ଏବେ କ୍ରେଡିଟ ପାଇଁ ଆଗକୁ ଆସୁଛନ୍ତି। ତ ମାନେ କୋଉଠି ରଜନୀ ଥିଲା, ରଜନୀର ମାନେ ଇମ୍ପାକ୍ଟ ଆଜି ମାନେ ଆଲୋକ ହିସାବରେ ପଡିଲା, ଏଇଟା ନୁହେଁ, ସେଟା ବିଲକୁଲ ନୁହେଁ। ତ ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର ମାନେ ଭାବନା, ତା ସହିତ ସାମିଲ ହେଇ ଯଦି ଆମେ କାମ କରିବା, କାହିଁକିନା ଦିନ ଥିଲା ସମସ୍ତେ ବିରୋଧ କରୁଥିଲେ, ମୁଁ ବି ବିରୋଧ କରୁଥିଲି, କିନ୍ତୁ କୋଉ ସ୍ତରରେ ବିରୋଧ କରାଯିବ, କୋଉ ସ୍ତରରେ ନୁହେଁ। ଯେତେବେଳେ ଅଟୋ ଆସୋସିଏସନ ପାଖରେ 50,000 ଲୋକ ଅଛନ୍ତି, ସେ ବିରୋଧ କରିବା ସ୍ୱାଭାବିକ। ଆପଣଙ୍କ ପାଖରେ ଲୋକ ନାହାନ୍ତି, ଆପଣ ସାଲିସ ହେଇ କାମ କରିନେବେ। ତ ସେଇ 40, 50, 100, 500 ପିଲାରେ ବିରୋଧ ହେଇକି ଆଜି କିଛି ସକ୍ସେସ ମିଳିପାରୁନଥିଲା। ତାହା ମାନେ ଭୁଲ ରଣନୀତି ଥିଲା, ତାହା ପ୍ରମାଣିତ ହେଇଛି। ଏବଂ ଠିକ ରଣନୀତି କଣ ନା ସାଲିସ କରିକି କାମ କରିବା, କାମ ହବା ଦରକାର। ଓକେ, ତ ତାହା ହେଇଛି, ତାହା କହୁଛି ମୋଷ୍ଟଲି ଓଇଷ୍ଟା ପାଇଁ ପସିବଲ ହେଇଛି। ନିଶ୍ଚିତ ଭାବରେ ଆପଣମାନେ ଟ୍ୱିଟ୍ ବି ରିଟ୍ୱିଟ୍ କରାହେଇଛି, ଆପଣ ରିଟ୍ୱିଟ୍ କରିପାରିବେ। ଧନ୍ୟବାଦ ପତ୍ର ଜ୍ଞାପନ କରାହେଇଛି ଆଜି ଭି.କେ.ପାଣ୍ଡିଆନ ଆଣ୍ଡ ବବି ଦାସଙ୍କୁ, ଆପଣ ବି ଦେଖିପାରିବେ। ନିଶ୍ଚିତ ଭାବରେ ଆପଣଙ୍କର ମାନସିକ, ଆର୍ଥିକ, ଯଦି ଶାରୀରିକ ବି ପାରିବେ, ଆପଣ ସହାୟତା କରିବେ ସଂଗଠନକୁ, କାହିଁକିନା ଏ ସଂଗଠନ କଣ୍ଟିନ୍ୟୁଅସଲି କାମ କରୁଛି। ଆପଣ ଦେଖୁଛନ୍ତି, ବିଗତ ଏକ ମାସ 2 ମାସ ଧରି କଣ୍ଟିନ୍ୟୁଅସଲି କାମ କରୁଛି ଆଉ ସଫଳତା ଆଣିଛି। ଯେତେବେଳେ କି କହିଲି, ଏଇ ସଂଗଠନ କେତେବେଳେ ଆରମ୍ଭ ହେଲା ନା ଯେତେବେଳେ ପର୍ଟିକୁଲାରଲି ଡିସେମ୍ବର ମାସରେ ଆପଣଙ୍କର ପିଲାଙ୍କୁ ମାନେ ନେଗେଟିଭିଟି ଭିତରେ ଭରି ଦିଆଗଲା ଆଉ ଗଜପତି ଗୋଟେ ପିଲା ଆତ୍ମହତ୍ୟା କଲା। ତ ସେତେବେଳେ ପ୍ରଥମେ ମୁଁ ଆଗକୁ ଆସିଥିଲି, ବିରୋଧ କରିଥିଲି, ଜୀବନ ଭାଇ ଆଗକୁ ଆସିଥିଲେ, ବିରୋଧ କରିଥିଲେ, ହିରେନ ଭାଇ ବିରୋଧ କରିଥିଲେ। ତାପରେ ସମସ୍ତେ ମିଶିକି ଗୋଟେ ସଂଗଠନ ତିଆରି ହେଲା। ଆଉ ଯେହେତୁ ବିପାଶା ଆପଣଙ୍କର ଗୋଟେ ପ୍ରତିଭାକୁ ଚିହ୍ନିତ ହବ ନା, ଡେୟାରିଂ ପ୍ରତିଭା ଥିଲେ, ତ ତାଙ୍କୁ ସଭାପତି ରୂପେ ବଛା ଯାଇଥିଲା। ତ ନିଶ୍ଚିତ ଭାବରେ ଆପଣ ସମର୍ଥନ କରିବେ ଆଣ୍ଡ ଆପଣଙ୍କ ପାଇଁ କାମ କରୁଥିବା ଲୋକଙ୍କୁ ଆପଣ ମୋରାଲ ଆଣ୍ଡ ଫାଇନାନ୍ସିଆଲ ସହଯୋଗ କରିବେ। ଏତିକି ଶେଷରେ କହିବି, ଆଉ କିଛି ନାହିଁ। ପ୍ରିପାରେସନ ଟପ୍ କରନ୍ତୁ, ନୋଟିଫିକେସନ ଏନି ମୁମେଣ୍ଟରେ ଆସିଯିବ। ଆଉ ଏଇ ମାର୍ଚ୍ଚ କିମ୍ବା ଏପ୍ରିଲ ଆଣ୍ଡ ତାପରେ 2-3 ମାସ ପରେ ପରୀକ୍ଷା। ତେଣୁ ଆପଣଙ୍କ ପାଖରେ ବାରମ୍ବାର କହୁଛି, 4-5 ମାସର ସମୟ। କେବଳ ପ୍ରିପାରେସନ ହିଁ ଆପଣଙ୍କୁ ସକ୍ସେସ ଦବ, ପ୍ରିପାରେସନ ହିଁ ଆପଣଙ୍କୁ ସଫଳତା ଦବ। ମାନେ ବୁକ୍ ଅର୍ଡର କରିନାହାନ୍ତି ବି ଡେସ୍କ୍ରିପସନ ଲିଙ୍କ ଅଛି, 35% ଡିସକାଉଣ୍ଟ, ମାର୍କେଟରେ ବି 35% ଡିସକାଉଣ୍ଟ ପାଇବେନି, ତ ଅର୍ଡର କରିପାରିବେ। ଆଣ୍ଡ ଯଦି କୋର୍ସ ଜଏନ୍ କରିବାକୁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଆପ୍ କରିପାରିବେ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।